17 ପର୍ଯ୍ୟନ୍ତ ତାଙ୍କର ଯେହେତୁ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ହେଇଥିଲା, ତ ସେଇଟାକୁ ଗୋଟେ କନସିଡର କରାଯାଉଛି କି ଠିକ୍ ଅଛି, 2017 ପର୍ଯ୍ୟନ୍ତ ତାଙ୍କ ପାଖରେ ଏଗ୍ରିମେଣ୍ଟ ଥିଲା। ବଟ୍ ଏବେ 2017ରୁ ଏପର୍ଯ୍ୟନ୍ତ ନା ସେ କୌଣସି ଲିଗାଲ ହାୟର ଯେଉଁ ତିନି ଭଉଣୀ ଅଛନ୍ତି ସେମାନଙ୍କୁ ଇଣ୍ଟିମେଟ୍ କରିଛନ୍ତି, ନା ସେମାନଙ୍କର ପେମେଣ୍ଟ ରିଲିଜ୍ କରୁଛନ୍ତି, ନା କିଛି କରୁଛନ୍ତି। ବାରମ୍ବାର ଆସିଲା ପରେ ବି ସେମାନେ ଆମକୁ ଡରା ଧମକା, ବହୁତ କିଛି, ପୋଲିସର ଧମକ, ଲର ଧମକ ସବୁ ଦେଖାଉଛନ୍ତି। ଦେଖେଇକି ଆମକୁ ବିଦା କରିଦେଉଛନ୍ତି। ବାରମ୍ବାର ଆମେ ତାଙ୍କୁ ଆସିକି କହୁଛୁ, ଲିଗାଲ ଟର୍ମସ୍ ପଚାରୁଛନ୍ତି, ଲିଗାଲ ଟର୍ମସରେ ସବୁ ପେପର ଡକ୍ୟୁମେଣ୍ଟ ସବୁ ଦେଉଛୁ। ଆମେ ପଚାରୁଛୁ, ଆପଣ କେଉଁ ବେସିସ୍ରେ ପଇସା ଦେଉଛନ୍ତି ସେମାନଙ୍କୁ? ଆକ୍ଚୁଆଲି ତାଙ୍କର ଯେଉଁ ମୋର ଗ୍ରାଣ୍ଡ ମଦର, ତାଙ୍କର ସାତ ଜଣ ଲିଗାଲ ହାୟର୍ସ। ତ ଆଜ୍ ପର୍ ଲିଗାଲ ହାୟର ସେମାନେ ପେମେଣ୍ଟ କରିବା କଥା, ସବୁ ଲିଗାଲ ହାୟରମାନଙ୍କୁ ଇନଫର୍ମ କରିବା କଥା, ବଟ୍ ସେମାନେ ସବୁ ସେଗୁଡ଼ା କିଛି କରୁନାହାନ୍ତି। ତ ଏବେ ଯେତେବେଳେ ମୁଁ ବାରମ୍ବାର ଆସୁଛି, ମୋର ମଦରଙ୍କର କଣ୍ଡିସନ୍ ବହୁତ ସିରିୟସ୍ ଅଛି। ଦେଢ଼ ବର୍ଷ ହେଲାଣି ମୁଁ ଦୌଡ଼ୁଛି। ସେମାନେ ଲେଖିକି ଦେଲେ, କୋର୍ଟରେ ଦେଲେ, ଆମେ ରିଲିଜ୍ କରିଦେବୁ। Then one of the legal heir କିଏ ଆସିକି ଏଇଠି ପାଟିତୁଣ୍ଡ କଲା ବୋଲି ସେମାନେ ବନ୍ଦ କରିଦେଲେ। Is this right reason କି ଆପଣ ବନ୍ଦ କରିଦେବେ?
ମାନେ କ'ଣ ଚାରି ଜଣଙ୍କର ବନ୍ଦ, ତିନି ଜଣଙ୍କର ବନ୍ଦ କରିଦେଲେ, ଚାରି ଜଣଙ୍କୁ ଦଉଛନ୍ତି?
ଚାରି ଜଣଙ୍କୁ।
ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଚାରି ଭାଇଙ୍କୁ ଦେଉଛନ୍ତି, ତିନି ଭଉଣୀକୁ ସେମାନେ ଦେଉନାହାନ୍ତି। ମୁଁ ଯେତେବେଳେ ପଚାରିଲି କି କେଉଁ ଗ୍ରାଉଣ୍ଡରେ ଆଉ କେଉଁ ବେସିସ୍ରେ ଆପଣମାନେ ସେମାନଙ୍କୁ ପେମେଣ୍ଟ ରିଲିଜ୍ କରୁଛନ୍ତି, ସେମାନେ କହିଲେ କି ଆମ ପାଖରେ ଗୋଟେ ୱିଲ୍ ଅଛି, ଯେଉଁ ୱିଲ୍ ବେସିସ୍ରେ ଆମେ ତାଙ୍କୁ ଦେଉଛୁ। ତ ମୁଁ କହିଲି କି ସାର୍, ଯେଉଁ ୱିଲ୍ଟା ଆପଣଙ୍କ ପାଖରେ ଅଛି, ସେଇ ୱିଲ୍ଟା ଆମର କୋର୍ଟରେ ଚ୍ୟାଲେଞ୍ଜ ହେଇଛି and ଏପର୍ଯ୍ୟନ୍ତ ସେ will probate ହେଇନାହିଁ। ତ ଆପଣମାନେ କେମିତି ସେଇ ୱିଲ୍କୁ କନସିଡର କରିଦେଉଛନ୍ତି? That two ସେଇ ୱିଲ୍ର ଜଣେ ଲିଗାଲ ହାୟର, ସିଏ ବି ଲେଖିକି ଦେଇଛନ୍ତି କି ଏଇ ୱିଲ୍ଟା ହେଉଛି ଫର୍ଜ ୱିଲ୍ ବୋଲି। ସିଏ ବି କୋର୍ଟରେ ସେଇ ଜିନିଷଟା ଜଣେଇଛନ୍ତି ତା ଯେ ଅନ୍ୟ ଦୁଇ ଭାଇଙ୍କ ସହିତ କନ୍ସପିରେସି କରିକି କରାଯାଇଛି ବୋଲି। ତ ସେଇଟାକୁ କେମିତି ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଇ ଜିନିଷଟାକୁ, ସେଟା ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କ, ସେ ସେଇଟାକୁ କେମିତି କନସିଡର କରୁଛି sir? And it's a notary will. ଏଇଟା ନାହିଁ କି ସେଟା ରେଜିଷ୍ଟର will, ଏଇଟା ସିମ୍ପଲି ଗୋଟେ ନୋଟାରୀ will.
ଆପଣ ଏ କଥା ନେଇ କୋର୍ଟକୁ ଯାଇପାରିଥାନ୍ତେ।
ଆମେ କୋର୍ଟକୁ ଯାଇଛୁ, କିନ୍ତୁ କୋର୍ଟ ପ୍ରୋସିଡ଼ିଂସ୍ ଗୁଡ଼ାକ ଡିଲେ ହେଉଛି ଆଣ୍ଡ କୋର୍ଟରୁ ଆମକୁ ଏମାନେ କୋର୍ଟରେ ବି ସେମାନେ ଦେଲେ ବି ଆମେ ଆମର ପଇସାଟା ରଖାଯାଉଛି ବୋଲି। ଆଉ 2011ରୁ 2018, 18ରେ ଆମେ ତାଙ୍କର ଯେଉଁ ଲିଗାଲ ହାୟର କାଢ଼ିଲୁ, ଲିଗାଲ ହାୟର ସାର୍ଟିଫିକେଟ୍ କଢ଼ାଗଲା। ସେଇ ଭିତରେ ଦୁଇ ମାମୁଁ ବି ଏକ୍ସପାୟାର କରିଯାଇଛନ୍ତି। ଏବେ ଯଦି ଆପଣ ଲିଗାଲ ହାୟରକୁ ଦେଖିବେ, ଲିଗାଲ ହାୟରରେ ଅନ୍ୟମାନେ ମାନେ ସେଥିରେ ଏଣ୍ଟ୍ରି ହେଇଛନ୍ତି।
ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ସେ ଘର ଛାଡ଼ିବାକୁ ନାରାଜ।
ଘର ଛାଡ଼ୁନି କି ଆମ ପେମେଣ୍ଟ ରିଲିଜ୍ କରୁନାହିଁ। ବାରମ୍ବାର ଆସିବା ସତ୍ତ୍ୱେ, ତାଙ୍କୁ କହିବା ସତ୍ତ୍ୱେ, ଆମକୁ ହାଇକୋର୍ଟର ବି ଅର୍ଡ଼ର ସେ ଦେଲେ କି ଏମାନଙ୍କର ସେଟଲମେଣ୍ଟ କରାଯାଉ। ଆମେ ଗୋଟେ ଏମାନଙ୍କୁ ଆପ୍ଲିକେସନ୍ ଦେଲୁ କି ସାର୍, ଆମର ଯାହା ବି ଅଛି ସେଇଟା ପେମେଣ୍ଟଟା ରିଲିଜ୍ କରାଯାଉ, ଆମର ଏମିତି ସବୁ କଣ୍ଡିସନ୍ ଅଛି। ଏଇଟା 2019।